ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ ସମ୍ବଲପୁର ଜିଲ୍ଲା କବାଡ଼ି ଦଳ ଚୟନ ପାଇଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 48 ଜଣ ପୁଅ ଓ ବହୁ ସଂଖ୍ୟାରେ ଝିଅ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିମଧ୍ୟରୁ 5 ଜଣ ପୁଅ ଓ 5 ଜଣ ଝିଅ ଖେଳାଳିଙ୍କୁ ଚୟନ କରାଯାଇ ଓଡ଼ିଶା ରାଜ୍ୟ କବାଡ଼ି ଦଳରେ ଚୟନ ପାଇଁ ପଠାଯିବ। ପରେ ଓଡ଼ିଶା ରାଜ୍ୟ କବାଡ଼ି ଦଳରେ ଚୟନ ହେବା ପରେ ସେମାନେ ହାଇଦ୍ରାବାଦଠାରେ ଆଗାମୀ ମାସରେ ହେବାକୁ ଥିବା ଜାତୀୟ କବାଡ଼ି ପ୍ରତିଯୋଗିତାରେ ଖେଳିବାକୁ ସୁଯୋଗ ପାଇପାରିବେ। ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ସୁନୀଲ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା କ୍ରୀଡ଼ା ସଂଘର ଖେଳ ସମ୍ପାଦକ ଏନେଇ ନିଜର ପ୍ରତିକ୍ରିୟା ରଖିଥିଲେ।
ଏଇଟା ଆମର ସମ୍ବଲପୁର, କୁଚିଣ୍ଡା ସବୁ ଜାଗାରୁ ସିଲେକ୍ସନ୍ ତାନେ ଆସିଛନ୍। 48ଟା ପିଲା ଆସିଛନ୍ ଆଉ 20 ଜଣ ଖଣ୍ଡେ ଝିଅ ଆସିଛନ୍। ତାଙ୍କର ଭିତରୁ ପାଞ୍ଚ ପାଞ୍ଚ ଜଣ, ପାଞ୍ଚଟା ପୁଅ ପାଞ୍ଚଟା ଝିଅ ସିଲେକ୍ସନ୍ ହେଇକି ସେମାନେ ଆସନ୍ତାକାଲି, ଆଜି କାଲି ରାତି 14 ତାରିଖ ରାତି ଯିବେ। 15 ତାରିଖ କଟକରେ ସିଲେକ୍ସନ୍ ଟ୍ରାଏଲ୍ ଅଛି। ସେନୁ ଯିଏ ସିଲେକ୍ସନ୍ ବି ପାଇବେ, ସେମାନେ ଓଡ଼ିଶା ଟିମ୍ ଲାଗି ଖେଳିପାରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।